ଆମେ ଯାଇଥିଲୁ କଚେରୀ ଛକ, କଚେରୀ ଛକରୁ ରିଟର୍ନ ଇଆଡ଼େ ଦେଇ ଗଲା ବେଲେ ଆମର ଘରକେ ସେ ସାଇଡ଼ରୁ ତାର ମାନେ ଡେଗି ଦେଲା। ଲୋକଟେ ଥିଲା, 50 ବର୍ଷ ତାକେ ହେଇଯିବାନ।
କାହିଁ ଯାଇଥିଲା କାଣା?
ନାଇଁ, କିଛି ସାଇକେଲ ଫାଇକେଲ ତାର ପାଖେ କିଛି ନାଇଁ ଥାଇ, ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲା, ହେତ୍କି ନଥିଲା, ତାର ସାଙ୍ଗେ ଚପଲ ଥିଲା, ଆଉ ଡେଗି ଦେଇଛେ ସେ ସାଇଡ୍। ହଁ।
କେନ୍ ଆଡୁ ହେଲା, କେନ୍ ଆଡୁ?
ଇ ଆଡୁ ସେ ଚାଲି ଚାଲି ସେ ଆଡୁ ଆଉଥିଲା। ହଁ। ତାପରେ ଆମେ ତାକେ ଡେଗି, ସେ ଡେଗିଛେ, ଆମେ ଗାଡ଼ି ସ୍ଲୋ କରିକି ଫାଲକେ ଆଇଲା ବେଲେ ଆଡୁ ସେ ଡେଗି ଦେଇ ପଲେଇ ଯାଇଛେ। ହଁ, ଆମେ 112 କେ କଲ୍ କଲୁ, ତାପରେ ସିଆଡ଼ୁ କଲ୍ ବ୍ୟାକ୍ ଆସିଲା, ଫିର୍ ସାର୍ ମାନେ ଆସିଲେ, କଲ୍ କଲା। ହଁ।
ଆଉ ଆମର 112 ଗୋଟେ କଲ୍ ଆସିଥିଲା ଯେ ଏମିତି ଆମର ଚାଉଁରପୁର ବ୍ରିଜ ଉପରୁ ଜଣେ ଡେଇଁ ପଡ଼ିଛନ୍ତି। ତ ସାଙ୍ଗେ ସାଙ୍ଗେ ଆମର ERB staff, ଆମର ଟାଉନ ଥାନା ଷ୍ଟାଫ୍ ସବୁ ଆସିଥିଲୁ, ସାଙ୍ଗେ ସାଙ୍ଗେ ଆସିଛୁ ଏବଂ ସାଙ୍ଗେ ସାଙ୍ଗେ ଫାୟାର ଗାଡ଼ିକୁ, ଫାୟାର କୁ ବି ଆମେ ଫାୟାର ଷ୍ଟେସନକୁ ବି ଇନଫର୍ମ କରିଥିଲୁ ଏବଂ ସେମାନେ ମଧ୍ୟ ଆସିକି ବର୍ତ୍ତମାନ ତାଙ୍କର ସର୍ଚ୍ଚ ଅପରେସନ ପାଇଁ ତାଙ୍କର ରେଡି କରୁଛନ୍ତି। ତ ସେଥିରେ ସେ ଯାହା କହିବା କଥା, ଯେଉଁ ତିନି ଜଣ ପିଲା ସେମାନେ ଜଷ୍ଟ ମୋଟରସାଇକେଲରେ ଯାଉଥିଲେ, ଗଲା ଟାଇମ୍ରେ ସେ ଜଷ୍ଟ ଡେଇଁ ପଡ଼ିଲା। ଡେଇଁ ପଡ଼ିଲା ସମୟରେ ଏମାନେ ବ୍ୟାକ୍ କରିକି ଆସିକି ଦେଖିଲା ଟାଇମ୍ରେ ସେ ଲୋକଟା ଭାସି ଭାସି ଯାଉଥିଲା। ତ ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି ଖବର ଅଛି ଯେ ଜଣେ ଲୋକ ଡେଇଁ ପଡ଼ିଛି ଏବଂ ଭାସିକରି ସେ ଯାଇଛି। ବର୍ତ୍ତମାନ ସର୍ଚ୍ଚ ଅପରେସନ ଚାଲିଛି। ନା, ସେମିତି କିଛି କୌଣସି ଜିନିଷ ନାହିଁ। ନା, ସେମାନେ କହିବା କଥା ହେଲା ସେ ଚାଲି ଚାଲି ସିଆଡ଼ୁ ଆସୁଥିଲା ଚାଉରପୁର ସାଇଡ୍ରୁ। ତ ସେମିତି କିଛି ଚପଲ କିମ୍ବା ଗାଡ଼ି ମୋଟର ସାଇକେଲ ସେମିତି କିଛି ନାହିଁ। ବର୍ତ୍ତମାନ ଆମେ ଚାଲିଛି, ସର୍ଚ୍ଚ ଅପରେସନ ଚାଲିଛି।